ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବୁନ୍ଦି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ପ୍ରଥମେ ଆମେ ଏଠି ଶିରା ବନେଇବା। ମୁଁ ସେଥିପାଇଁ ଏଠି 2 କପ୍ ପାଣି ନେଉଛି। 2 କପ୍ ପାଣି ନେବା। ସେଥିରେ ଆମେ 1 କପ୍ ଚିନି ଦେବା। ତାକୁ ଭଲସେ ଘାଣ୍ଟିବା, ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ ବାଉଲ୍ ବେସନ ନେଉଛି। ବେସନକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଏଥିରେ ଆଉ କିଛି ବି ଜିନିଷ ପଡ଼ିବନି, ଆମର ଲୁଣ ପଡ଼ିବନି, ସୋଢ଼ା ବି ପଡ଼ିବନି, କିଛି ପଡ଼ିବନି। ଖାଲି ବେସନକୁ ଆମେ ପାଣି ଦେଇକି ଭଲସେ ମିକ୍ସ କରିବା। ବ୍ୟାଟରଟା ବେଶୀ ପତଳା କରିବେନି କି ବେଶୀ ମୋଟା ବି ହେବନି, ଯେମିତି ମିଡ଼ିୟମରେ ଆମେ ରଖିବା ତ ଆମର ବୁନ୍ଦିଟା ଭଲସେ ବନିବ। ଦେଖନ୍ତୁ, ଏପଟେ ମୋର ଶିରା ହେଇଗଲାଣି, ହେଇ ଆସିଲାଣି, ଚିନି ମେଲ୍ଟ ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ଏଇଠି ଟିକେ ଅଳ୍ପ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପକାଇବା, ଟିକେ ସୁନ୍ଦର ଦେଖାଯିବା ପାଇଁ, କଲର୍ଟା ଟିକେ ସୁନ୍ଦର ଆସିବ ବୁନ୍ଦିଟା ଆମର। ତାକୁ ଭଲସେ 2 ମିନିଟ୍ ପାଇଁ ଏମିତି ମିକ୍ସ କରିବେ। ତାପରେ ଆମେ ଏଠି ବୁନ୍ଦିକୁ ଛାଣିବା। ଦେଖନ୍ତୁ, ମୁଁ ଏଠି ତେଲ ଆଗରୁ ଗରମ କରିଦେଇଥିଲି। ହାଇ ଫ୍ଲେମ୍ରେ ଆପଣ ଆକୁ ଛାଣିବେ। ଦେଖନ୍ତୁ, ଏମିତି ଗୋଟେ ଜାଲି ଚଟୁରେ ଆପଣ ସବୁଆଡ଼େ ସ୍ପ୍ରେଡ଼୍ କରିକି ଭଲସେ ଆପଣ ପକାଇବେ, ତ ଆମର ବୁନ୍ଦିଟା ତଳୁ ଉପରକୁ ବାହାରି ଆସିବ ଭଲସେ। ଦେଖନ୍ତୁ, ଏମିତି ଛାଣିବେ।
ଦେଖନ୍ତୁ, ଆମର ଏଠି ଏବେ ବୁନ୍ଦି ହେଇଗଲାଣି। ତାକୁ ଆମେ ଶିରାରେ ପକାଇବା। ଶିରାରେ ପକାଇକି ଆମେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତ ଶିରା ସହିତ ବୁନ୍ଦିଟା ଭଲସେ ଅବଜର୍ଭ ହେଇଯିବ। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା ବୁନ୍ଦି। 30 ମିନିଟ୍ ପରେ ଦେଖନ୍ତୁ, ତାକୁ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର। ଏଠି କିଛି ଫ୍ଲେଭର ପାଇଁ ଗୁଜୁରାତି ପକାଇବା। ଦେଖନ୍ତୁ, ଏଥର ଆମର ପୁରା ରେଡ଼ି ହେଇଗଲା ବୁନ୍ଦି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ମୁଁ ଆପଣଙ୍କ ହାତରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଶିରା ଭିଜି ଯାଇଛି ବୁନ୍ଦି ସହିତ।